ଶିକାରୀ ଶିକାର କରିବାକୁ ବିଛାଇଥିଲା ତାର। ଚାହିଁ ବସିଥିଲା କେତେବେଳେ ପଡ଼ିବ ଶିକାର ଆଉ ଖାଇବ ବରାହ ମାଂସ। ହେଲେ ଶେଷରେ ବରାହ ମାଂସ ମିଳିବା ବଦଳରେ ମିଳିଲା ମଣିଷ। ବରାହ ଶିକାର କରିବା ପାଇଁ ବିଛା ଯାଇଥିଲା ତାର ଜାଲ, ହେଲେ ବରାହ ପଡ଼ିବା ବଦଳରେ ପଡ଼ିଲା ମଣିଷ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଚଢ଼େଇ ଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନୂଆପାଲି ଗ୍ରାମରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଉକ୍ତ ଗ୍ରାମର 60 ବର୍ଷୀୟ ଲେକ୍ରୁ ବଞ୍ଛୋର ନାମକ ଜଣେ ବ୍ୟକ୍ତି ସକାଳୁ ସକାଳୁ ନିଜ ଚାଷ ଜମିକୁ ବୁଲିବାକୁ ଆସିଥିଲେ। କିନ୍ତୁ କିଏ ଜାଣିଥିଲା ଯମ ତାଙ୍କ ବାଟକୁ ଚାହିଁ ବସିଛି ବୋଲି। ଚାଷ ଜମିକୁ ପଶିବା ମାତ୍ରକେ ପୂର୍ବରୁ କିଛି ଖଳ ପ୍ରକୃତିର ଲୋକଙ୍କ ଦ୍ୱାରା ବରାହ ଶିକାର କରିବା ପାଇଁ ବିଛା ଯାଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ଫାଶରେ ଗୋଡ଼ ପଡ଼ିଯାଇଥିଲା ଓ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଗାଁ ଲୋକେ ପହଞ୍ଚି ପ୍ରଥମେ ବିଦ୍ୟୁତ୍ ବିଭାଗ ଓ ଭଟଲି ଥାନାକୁ ଖବର ଦେଇଥିଲେ। ଭଟଲି ଥାନା ଅଧିକାରୀ ବିଭୂତି ଭୂଷଣ ଦଳେଇ ଓ ତାଙ୍କ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ମୃତକଙ୍କ ଭାଇ କିଶୋର ବଞ୍ଛୋରଙ୍କ ଅଭିଯୋଗ କ୍ରମେ ଦଫା 304 ଏଆଇପିସି ଅନୁଯାୟୀ ଭଟଲି ଥାନା କେସ୍ ନମ୍ବର 227/23ରେ ଏକ ମାମଲା ରୁଜୁ କରିବା ସହିତ ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଖାଲି ସେତିକ ନୁହେଁ, ଏହିପରି ଆଉ ବି ଅନ୍ୟ ଚାଷ ଜମିମାନଙ୍କରେ ଏହି ବିଦ୍ୟୁତ୍ ଫାଶ ଲଗାଯାଇଥିବା ବେଳେ ଅନ୍ୟ ଜଣେ ଚାଷୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବିଭିନ୍ନ ସମୟରେ ଏହିପରି ଅଘଟଣ ଘଟୁଥିବାରୁ ଅତି ଶୀଘ୍ର ଦୋଷୀମାନଙ୍କୁ ଧରି କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ମୋ ନାଁ ହିମାଂଶୁ ପଣ୍ଡା, ମୁଁ ଚଢ଼େଗାଁ ପଞ୍ଚାୟତର ନୂଆପାଲି ବାସିନ୍ଦା ଆଜ୍ଞା। କାଲି ରାତିରେ କିଏ ଗୋଟେ ବରହା ମାରବା ଲାଗି ସେ ମାନେ ଇଲେକ୍ଟ୍ରିରେ ତାର ସଂଯୋଗ କରିଥିଲା ସେନୁ, ଆଉ ଯେଇ ତାରରେ ଇଲେକ୍ଟ୍ରିକ୍ ସବୁଆଡ଼େ ବିଛେଇଥିଲା ଜମି ଯାକି ତିନି ଚାରିଟା ଜାଗାରେ। ସେନୁ ଆଜି ସକାଳୁ ଯେତେବେଲେ ଆମର ଗାଁର ଲେକ୍ରୁ ବଂଶର ସେ ଚାଷୀ ଆନ୍ ସେ ତାଙ୍କର କ୍ଷେତ୍କେ ଯେତେବେଲେ ବୁଲିଗଲେ, ତାଙ୍କର ପାତାଳ ବୋରିଂରେ ସେ ତାରଟା ବିଛାଇଥିଲା, ଇଏ ଦେଖି ନା ପାରି ସେନୁ ସେ ଇଲେକ୍ଟ୍ରିକ୍ ତାର ଧରେଇକିରି କରେଣ୍ଟ ମାନେ ଗୁଡ଼ା ପାଲାରୁ ତାର ଧରେଇଛେ ଗୋଡ଼ରେ, ତାପରେ ପୁରା କାନରେ ଧରେଇକିରି ଇଲେକ୍ଟ୍ରିରେ ସେ ତାମାନେ ସେଠି ତାଙ୍କର ମୃତ୍ୟୁ ଘଟିଛି। ଆଉ ବି ଅନେକ ଜାଗାରେ ଇଲେକ୍ଟ୍ରିକ୍ ତାର କରିଥିଲେ। ଆମର ରୋହିତ ସାହୁ ବୋଲି ତାକୁ ବି କରେଣ୍ଟ ମାରିଛି ସେନୁ, ତାଙ୍କର ପାତାଳ ବୋରିଂ ସବୁ ଭାଙ୍ଗି ଦେଇଛନ୍ ସେନୁ। ତାପରେ ଆମେ ଯେତେବେଳେ ଶୁଣିଲୁ, ସବେ ଗାଁନୁ ଯାଇକରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଫୋନ୍ କରିକରି ତାଙ୍କର ବ୍ରେକ୍ଡାଉନ୍ ନିଆ ହେଲା ଲାଇନ୍ର। ଆଉ ତାରପରେ ଆମର ସେ ଯେନ୍ ଲେକ୍ରୁ ବଞ୍ଚର ମୃତ୍ୟୁବରଣ କରୁଛନ୍, ପୁଲିସକୁ ଇନଫର୍ମ କରି କରି ତାଙ୍କର ବାକି ସବୁ ଆଗକେ କରାହେଉଛି।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।